ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା। ଆଜିର କାର୍ଯ୍ୟକ୍ରମ ବିଷୟରେ ହେଉଛି, ଆମ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବନମାଳୀପୁର ଏରିଆରେ ବିଗତ କିଛି ବର୍ଷ ହେଲା ଆମର ମା ଦୁର୍ଗାଙ୍କର ପୂଜା ଚାଲି ଆସୁଛି। କିନ୍ତୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେବା ଦିନଠାରୁ ଆମର ଏ ଅଞ୍ଚଳବାସୀ ଜାଣିସାରିଲେଣି, ଏ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଏମିତି ସଂଘ, ସାହାଯ୍ୟ ସହଯୋଗ କରିବାର ସଂଘ। ସେଥିପାଇଁ ବନମାଳୀପୁର କୁଶଭଦ୍ରା ସାଂସ୍କୃତିକ ପରିଷଦର ଗୁରୁଜନମାନେ ଆମକୁ ଡକେଇକି ଆମକୁ ଗୋଟେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ ଏବଂ ଅନୁରୋଧ କରିଥିଲେ, ଭାଇମାନେ, ଆପଣଙ୍କ ଏରିଆରେ ଏ ଅଞ୍ଚଳର ମାଆଙ୍କ ପୂଜା ପ୍ରତିବର୍ଷ ହେଉଛି, ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମେ ଟିକେ ସାହାଯ୍ୟ ସହଯୋଗ ଲୋଡ଼ୁଛୁ, ଆପଣମାନେ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଭାଇଚାରାର ସଂଘ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଏକତାର ସଂଘ ଏବଂ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଡ୍ରାଇଭର ପରିବାର ସଂଘ। ସେଥିପାଇଁ କୁଶଭଦ୍ରା ସାଂସ୍କୃତିକ ପରିଷଦକୁ ଆମେ ସମର୍ଥନ କରିଥିଲୁ ତାଙ୍କ କଥାକୁ ଏବଂ ପୂର୍ଣ୍ଣ ସମର୍ଥନରେ କହିଥିଲୁ ସାହାଯ୍ୟ ସହଯୋଗ ନିଶ୍ଚିତ କରିବୁ। ଆଜକୁ 3 ଦିନ ହେଲା ମଧ୍ୟ ମୋର ବାଲିଅନ୍ତା ଭାଇମାନେ ଏବଂ ବାଲିପାଟଣାର ଭାଇମାନେ ନିହାତି ଭାବରେ 300ରୁ 400 ଭାଇମାନେ ଆସିକି ସବୁଦିନ ସାହାଯ୍ୟ ସହଯୋଗ କରୁଛନ୍ତି। ଆଶା କରୁଛୁ ଏମିତି ସବୁ ବର୍ଷ ଓଡ଼ିଶା ଡ୍ରାଇଭର ମହାସଂଘକୁ ସାହାଯ୍ୟ ସହଯୋଗ କରନ୍ତୁ। ଆମର ବି ଭାଗ୍ୟ, ମାଆଙ୍କ କାମରେ ଆମ ଭାଇମାନେ ଲାଗିଛନ୍ତି, ସାହାଯ୍ୟ ହାତ ବଢ଼େଇଛନ୍ତି। ଇଏ ଗୋଟେ ମାଆଙ୍କର କୃପା କହିଲେ ଚଳେ। ସେଥିପାଇଁ ମୁଁ କୁଶଭଦ୍ରା ସାଂସ୍କୃତିକ ପରିଷଦର ସମସ୍ତ ଗୁରୁଜନମାନଙ୍କୁ ମୋର ଜଳସ୍ତର ନମସ୍କାର କରୁଛି ଏବଂ ମୋର ସାନ ଭାଇମାନଙ୍କୁ ଆନ୍ତରିକ ଭଲ ପାଇବା ଏବଂ ମୋର ବନମାଳୀପୁର ଅଞ୍ଚଳର ସମସ୍ତ ଗୁରୁଜନଙ୍କୁ ନମସ୍କାର ଏବଂ ମୋର ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ ଏବଂ ଭଲ ପାଇବା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସରୋଜ ପାଗଡ଼, ଆମର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଦାୟିତ୍ୱରେ ସମ୍ପାଦକ ଦାୟିତ୍ୱରେ ଅଛି। ଭାଇ, ଇଏ ତ ହେଉଛି ଆମର ଭାଇଚାରାର ପୂଜା। ଇଏ ଯେହେତୁ ଦୁର୍ଗା ପୂଜା ଆମର ଗୋଟେ ଭାଇଚାରା ପୂଜା। ଇଏ ଯେହେତୁ ଆମ ବାଲିପାଟଣା ବ୍ଲକ, ବାଲିଅନ୍ତା ବ୍ଲକକୁ ଆମର କୁଶଭଦ୍ରା ସାଂସ୍କୃତିକ ପରିଷଦ ବନମାଳୀପୁର ଷ୍ଟାଫ୍, ସେମାନେ ଆମକୁ ଗୋଟେ ବାଲିପାଟଣା ବ୍ଲକକୁ ଗୋଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗୋଟେ ସାହାଯ୍ୟ ମାଗିଥିଲେ। ଯେହେତୁ ଆମର ତ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି, କେବଳ ସାହାଯ୍ୟ କରିବାର ସଂଘ। ଇଏ ସାହାଯ୍ୟ କରିବା ପାଇଁ ଏ ସଂଘ ହେଇଛି, ସାହାଯ୍ୟ କରିବା ଶିଖିଛି। ସେଥିପାଇଁ ଆମର ଯେଉଁ ବାଲିପାଟଣା ବ୍ଲକକୁ ସେମାନେ ଗୋଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇକି ଆମ ବ୍ଲକକୁ ସେମାନେ ଜଣେଇଥିଲେ। ସେଥିପାଇଁ ଆମର ବହୁତ ଭାଇମାନେ ବି ଆସିଛନ୍ତି। ମିନିମମ୍ 400 500 ଭାଇମାନେ ଏଠି 3 ଦିନ ହେଲାଣି ଏକଜୁଟ ହେଇଛନ୍ତି ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ବି ଏ ଟ୍ରାଫିକ୍ ସମସ୍ୟା ବି ଦୂର କରୁଛନ୍ତି। ଆଉ ଯାହା ହଉ, ମୁଁ ଭଗବାନ ପରେ ମାଆଙ୍କ ପରେ ଆଶୀର୍ବାଦ କରୁଛି, ସମସ୍ତଙ୍କୁ ଏମିତି ଶାନ୍ତି ଦେଇଥାନ୍ତୁ ଆଉ ସମସ୍ତେ ବି ଏମିତି ଏକଜୁଟ ହେଇଥାନ୍ତୁ। କିନ୍ତୁ ଏତିକି ବଡ଼ କଥା, ଯାହା ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଆମ ବାଲିପାଟଣା ବ୍ଲକକୁ ସେମାନେ ଗୋଟେ ସାହାଯ୍ୟ ମାଗିଲେ ଟ୍ରାଫିକ୍ ନିୟନ୍ତ୍ରଣ ପାଇକି, ସେଇଟା ଆମକୁ ବହୁତ ଭାଗ୍ୟ। ଯେହେତୁ ଆମେ ଏଠି ଗୋଟେ ସେବା କରୁଛେ, ଏଠି ମାଆଙ୍କ ପାଖରେ ସେବା କରୁଛେ, ବହୁତ ଭାଇମାନଙ୍କୁ ବି ଭଉଣୀମାନଙ୍କୁ ସମସ୍ତେ ଆମେ ସାହାଯ୍ୟ ସେବା ବି ଯୋଗାଇ ପାରୁଛେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଜୟ ଜଗନ୍ନାଥ।